ସିଜଫାୟାର ବେଳେ ହରମୁଜ ଦେଇ ଦିନକୁ 15 ଜାହାଜ ଛାଡ଼ିବ ଇରାନ। ଆକ୍ରମଣ କଲେ ପ୍ରତି ଜବାବର ଚେତାବନୀ ଦେଲା ତେହେରାନ। କହିଲା, ଯୁଦ୍ଧରେ ଗଲାଣି 3000ରୁ ଅଧିକ ନାଗରିକଙ୍କ ଜୀବନ। ଲେବାନନକୁ ଆଉ ଆଟାକ୍ କଲେ ମାରିବୁନି। ରାଗରେ ଗରଗର ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ସାମରିକ ମେଣ୍ଟ ନାଟୋକୁ ପୁଣି କଲେ ଗାଳି। ହରମୁଜ ପ୍ରଣାଳୀ ଖୋଲିବା ପ୍ରସଙ୍ଗରେ ନାଟୋର ନୀରବତାକୁ ନେଇ କ୍ଷୁବ୍ଧ। ଆମ ନିଜ ଲୋକଙ୍କ ଭୂମିକା ନୈରାଶ୍ୟଜନକ କହି ସମାଲୋଚନା କଲେ ଟ୍ରମ୍ପ। ଆସାମ, କେରଳମ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ସରିଲା ଭୋଟିଂ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଅପରାହ୍ନ 5ଟା ସୁଦ୍ଧା ଆସାମରେ 84, କେରଳମରେ 75 ଏବଂ ପୁଡୁଚେରୀରେ ସର୍ବାଧିକ 86%ରୁ ଅଧିକ ଭୋଟ ସୂଚନା। ବିଜୁ ଲିଗାସି ଚର୍ଚ୍ଚାରେ ରୋଚକ କାହାଣୀ। ଦଳକୁ କେମିତି ପରିବାର ଭାବୁଥିଲେ ବିଜୁ ବାବୁ। ନଳିନୀଙ୍କ 45 ବର୍ଷ ତଳର ବିବାହ କାର୍ଡକୁ ନେଇ ଚର୍ଚ୍ଚା। ଅଂଶୁମାନ କହିଲେ, ବିଜୁଙ୍କୁ ନ ଜାଣି ବହୁତ କହୁଛନ୍ତି। ବିଜେଡି ଜବାବ। ଏପଟେ ବିଜୟଙ୍କ ଘରେ ବିଜୁ ପ୍ରେମୀଙ୍କ ଖରାଦିନେ ଅଘୋଷିତ ବିଜୁଳି କାଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ବିନା କାରଣରୁ ବିଜୁଳି କାଟିଲେ ବନ୍ଧା ହେବେ ବିଦ୍ୟୁତ୍ ବିଭାଗର କର୍ମଚାରୀ। ଆଜି ଖୋର୍ଦ୍ଧା ବାଲିଅନ୍ତାରେ ତିନିଟି ଗ୍ରିଡ୍ ସବଷ୍ଟେସନ, 8 ଟ୍ରାନ୍ସମିଶନ ଲାଇନ୍ର ଲୋକାର୍ପଣ କରିଛନ୍ତି ସିଏମ୍। ହୋଲ୍ଡିଂ ଟ୍ୟାକ୍ସ ସତ୍ତ୍ୱେ ରାଜଧାନୀବାସୀଙ୍କୁ କାହିଁକି ବିଏମ୍ସିର ୟୁଜର ଫି ପାହାର? ଅଳିଆ ଉଠା ନାଁରେ ଜୋର ଜବରଦସ୍ତ ଫି ଆଦାୟ କାହା ସ୍ୱାର୍ଥରେ? ପ୍ରଶ୍ନ ଉଠାଇ ଘେରିଲେ ସଚେତନ ନାଗରିକ। କମିଶନର କହିଲେ, ୟୁଜର ଫି ଆଇନସମ୍ମତ। ଶନିବାରଠୁ ପ୍ରଚଣ୍ଡ ହେବ ଗ୍ରୀଷ୍ମ ପ୍ରବାହ, ଜାଳିବ ସାଂଘାତିକ। ଉପକୂଳବର୍ତ୍ତୀ 11 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି ଓ ଆସନ୍ତାକାଲି ପାଇଁ କେବଳ 20 ଜିଲ୍ଲାରେ ତାଣ୍ଡବ ରଚିପାରେ କାଳବୈଶାଖୀ। ଏବଂ ଚନ୍ଦନେଶ୍ୱର ଚଡ଼କ ମେଳାର ସପ୍ତମ ଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ କମ୍ପୁଛି ପୀଠ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଭଳି ପଡ଼ୋଶୀ ରାଜ୍ୟରୁ ଛୁଟୁଛନ୍ତି ଶ୍ରଦ୍ଧାଳୁ। ସୁରକ୍ଷା ପାଇଁ ଜଗିଛନ୍ତି 21 ପ୍ଲାଟୁନ୍ ପୋଲିସ ଫୋର୍ସ।